ଆମେ ସିନା ତାଙ୍କର ଭାଷା ବୁଝିପାରିବାନି, ଆପଣ ସିନା ବାପା ହେଇକି ତାଙ୍କର ଭାଷା ବୁଝିପାରିବେନି ଝିଅର, କିନ୍ତୁ ମହାପ୍ରଭୁ ସେ ଭାଷା ବୁଝିଦେବେ। ହଉ, ମହାପ୍ରଭୁ ସିଏ ଯାହା କହିଲେ ମହାପ୍ରଭୁଙ୍କ ପାଇଁ କହିଲେ, ଆଉ ମହାପ୍ରଭୁ ମଧ୍ୟ ବୁଝିଥିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ବୈକୁଣ୍ଠନାଥ ନାୟକ, କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିର ଗ୍ରାମ ପଞ୍ଚାୟତ।
ଆଚ୍ଛା, ହଉ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରିବା କଷ୍ଟ, କିନ୍ତୁ ଟିକେ ଧୈର୍ଯ୍ୟ ଧରନ୍ତୁ। ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଧୈର୍ଯ୍ୟ ତ ଆମର ସେହି ଦେବେ। ଯାହା ବି ହେଇଛି ଟିକେ ଧୈର୍ଯ୍ୟ ରଖିବା, ବିଶ୍ୱାସ ରଖିବା, ଏଇ ହେଉଛି ଠାକୁର। କ'ଣ ହେଲା ଆପଣଙ୍କର ଟିକେ କୁହନ୍ତୁ।
2024 ମସିହା ମେ ମାସ ମୋର ଝାଡ଼ା ହେଇଗଲା। ମୁଁ 2-3 ଦିନ ପର୍ଯ୍ୟନ୍ତ ଔଷଧ ଖାଇଲି, କେଉଁଥିରେ କମିଲାନି। ମୁଁ ସାଲାଇନ୍ ଲାଗିଥାଏ। ଯେଉଁଦିନ ସାଲାଇନ୍ ଖୋଲା ହେଲା, ସେଇଦିନ ରାତିରେ ମୁଁ ଶୋଇଛି, ଜଗନ୍ନାଥ ଏବଂ ମା ମଙ୍ଗଳା ଏ ଦୁଇ ଜଣଙ୍କ ଛବି ଖାଲି ମୋ ମୁହଁରେ ବୋଲେ। ଶେଷକୁ ମୋ ମୁଣ୍ଡରେ ଯେତେବେଳେ ହାତ ମାରି ଦେଇଛନ୍ତି, ଏ ହେ ମୋ ପିଲା କ'ଣ ହେଇଛି ଏମିତି କହିଦେଇଛନ୍ତି। ତାପରେ ମୋ ନିଦ ଭାଙ୍ଗିଯିବ, ଅନେଇଲା ବେଳକୁ କେହି ନାହାନ୍ତି, କିନ୍ତୁ ମୋ ଝାଡ଼ା ବନ୍ଦ। ମୋ ପୁଅକୁ କବାଟ ବାଡ଼େଇ କରି, ପୁଅରେ ମୁଁ ଘରକୁ ପଳେଇବି।
ତାପରେ
ମୁଁ ଘରକୁ ପଳେଇବି। ମୁଁ ଯେତେବେଳେ କହିଲି ଘରକୁ ପଳେଇବି, ସେ କହିଲା, ବାପା ତୁମେ ତ ରାତି ସାରା ଝାଡ଼ା ହେଇକି ଏମିତି ପଡ଼ିଥିଲ, ଘରକୁ କେମିତି ପଳେଇବ? ମୁଁ କହିଲି, ନାଇଁ, ମୋର ତ ପୁରା ଦମ୍ଭ ହେଲାଣି, ତୁ ଆଣେ କେତେ କ'ଣ ଜିନିଷ, ମୋ ଓଜନ ମୁଁ ଉଠେଇଦେବି। ତାକୁ କହିବାରୁ ସେ ଏଠୁ କ'ଣ କଲା, ତା ଦୋକାନ ପିଲାକୁ ଗୋଟେ କହିଲା, ସିଏ ମୋତେ ନେଇକି ଯେତେବେଳେ ଗଲା, ମୁଁ କହିଲି, ପୁଅରେ ମା ମଙ୍ଗଳାଙ୍କ ପାଇଁ 8 ମନ୍ଦାର ଫୁଲ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମାନଙ୍କ ପାଇଁ ଖାଲି ଚମ୍ପା ଫୁଲ, ଚମ୍ପା ଫୁଲ ହାର ଲମ୍ବା ଟିକେ ଦରକାର, ସେଇଟା ଆଣେ, ମୁଁ ନେଇକି ଦେବି ଜଗନ୍ନାଥ ମନ୍ଦିର ସେଠି ଗୋଟେ ଆମର ଅଛି, ଆଉ ଜଗନ୍ନାଥ ମନ୍ଦିର ଅଛି, ସେଠି ଦେବି। ଆଉ ଆଜ୍ଞା ସେଇଟା ଗୋଟେ ଅନୁଭୂତି। ଆଉ ଗୋଟେ ମୁଁ ପଢ଼ୁଥିଲି, ଚାକିରି କରିବାକୁ ଆସିଥିଲି ମୁଁ ଭୁବନେଶ୍ୱର, ମୋର ଗୋଟେ କଲ୍ ଆସିଲା। ମୁଁ 2-3 ଥର ଅକୃତକାର୍ଯ୍ୟ ହେଇଥିଲି। ତାପରେ ଯେତେବେଳେ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଲି, ମୋ ବାପାଙ୍କୁ ମୁଣ୍ଡିଆ ମାରିଲି। ଗାଡ଼ି ଆସିଲା, ଦେଖିଲି ବାପା ମୁଣ୍ଡିଆ ମାରିଛି। ବାପା କାନ୍ଦି ଦେଇକି ଏମିତି ଲୁହ ଟିକେ ମୋ ଦେହରେ ପକେଇଲେ। କହିଲେ, ଯଦି ପ୍ରକୃତରେ ଜଗନ୍ନାଥ ହେଇଥିବେ, ସେ ଜଗନ୍ନାଥ ବିଶ୍ୱାସୀ ନିର୍ମାଲ ପାନି, ସେ ଯଦି ମୋ ପ୍ରକୃତରେ ମୋ ଅଂଶ ଜନ୍ମ ଥିବୁ, ତାହେଲେ ଏଇଥର ଜଗନ୍ନାଥ ସୁବଳ ଦେବେ। ଆଜ୍ଞା ଏତିକିରେ 45 ପିଲା, ମୁଁ ଗୋଟିଏ ପିଲା ସିଲେକ୍ସନ୍ ହେଇଥିଲି। ଆଉ ଗୋଟେ ଅନୁଭୂତି ମୁଁ ହଁ ଏଇ ଗୋଟିଏ, ମୁଁ 1950 ମସିହା 55 ମସିହାରେ।
ଆପଣ ସବୁ କହିବେ, ସାମ୍ନାକୁ ଅନେଇକି କହିବେ।
ମୁଁ 1955 ମସିହା 62 56 ମସିହାରେ ମୁଁ ପରୀକ୍ଷା ଦେବାକୁ ଯାଇ ବାହାରିଲି। ମୋ ବୋଉ ଶେଷ ଅବସ୍ଥା, ତାର ଚାଲିଯିବା କଣ୍ଡିସନ୍। ମୁଁ କ'ଣ କରିବି? ମୁଁ ଯିବା ପାଇଁ ପରୀକ୍ଷା, ବୋର୍ଡ଼ ପରୀକ୍ଷା, ଆଉ ମୋ ଘରଠୁ 5 କିଲୋମିଟର ବୋର୍ଡ଼ ପରୀକ୍ଷା ହେବ। ମୁଁ ଏଠୁ କ'ଣ କଲି, ମୋ ବୋଉ କହିଲି, ବୋଉ ମୁଁ ପରୀକ୍ଷା ଦେବାକୁ ଯାଉଛି। ନା ନାଇଁ ନାଇଁ, ତୁ ଯା, ତୁ ଯା। ମୁଁ କହିଲି, ନାଇଁ ମୁଁ ଯିବିନି, ମୁଁ ରହିବି, ତୋ ଦେହ ଭଲ ହେଲେ ଯିବି। ନା ନାଇଁ, ତୁ ଯା, ତୋ ପରୀକ୍ଷାରେ କୃତକାର୍ଯ୍ୟ ହେବୁ, ତୁ ପାସ୍ କରିବୁ, ଆଉ ତୋତେ ଦେଖିଲେ ମୁଁ ଚାଲିଯିବି।
ସବୁବେଳେ ବାପା ମାଆଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି। ସେଇ କଥାରୁ ବାପାଙ୍କର ଆଶୀର୍ବାଦରେ ଚାକିରି, ମାଆଙ୍କ ଆଶୀର୍ବାଦରେ ଆପଣଙ୍କର ଜୀବନର ସବୁ କିଛି ଭଲ। ସବୁ ବାପା ମାଆଙ୍କ ଆଶୀର୍ବାଦ ସେମିତି ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଜଗନ୍ନାଥ ଟିଭି ମୁଁ ରାତି 3:30ରେ ଉଠେ, 4ଟା ଭିତରେ ଖୋଲିକି ମୁଁ ଦେଖେ ଏବଂ ରାତି ପ୍ରାୟ 10ଟା 11ଟା ପର୍ଯ୍ୟନ୍ତ ଦେଖେ।
ହଉ, ବୟସ ହେଲାଣି, ସେଇ ପ୍ରଭୁଙ୍କୁ ନେଇ ଚାଲୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।